ସରିଲା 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 ସରିଲା, ସବୁ ରେଡି?
ଚାନ୍ଦି ମେଢ଼ ତ ସରିଗଲା। ହଁ, ସବୁ ରେଡି।
କ୍ୟାମେରା ବି ଅନ୍?
କ୍ୟାମେରା ଅନ୍ ହେଇଗଲାଣି।
ହଁ।
ତାହେଲେ ଆପଣମାନେ ଭାବୁଥିବେ କି ଆମେ ଦି ଜଣ ଇଆଡ଼େ କୁଆଡ଼େ ଆସି ପହଞ୍ଚୁ।
ଆଗେ ନମସ୍କାର ତ କରିବା।
ନମସ୍କାର ସମସ୍ତଙ୍କୁ, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଢେର ସାରା ଅଭିନନ୍ଦନ।
ନମସ୍କାର। ବିଲକୁଲ, ଏଇ ଯୋଉ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଆମେ ଜଣାଉଛୁ ଏବଂ ନିହାତି ଭାବରେ ଆପଣ ମିସ୍ କରୁଛନ୍ତି କି ଦୁର୍ଗା ପୂଜାକୁ?
ଭାବୁଛନ୍ତି ଏଥର କୋଉ ପେଣ୍ଡାଲରେ ମାଙ୍କ ମୁହଁ କେମିତି ହେଇଛି, କାହାକୁ ଚାନ୍ଦି ମେଢ଼, କିଏ ରୂପା ମେଢ଼, କ'ଣ କ'ଣ ସବୁ ଆୟୋଜନ ହେଇଛି, କୋଉଠି ଭଲ ମେଳା ପଡ଼ିଛି, ସେ ସବୁ ଜିନିଷର ଇନଫର୍ମେସନ ଆପଣଙ୍କୁ ଦରକାର। ତାପରେ ଆପଣ ଆପଣଙ୍କର ଦଶହରା ବୁଲାଟା ଆରମ୍ଭ କରିବେ।
ବିଲକୁଲ, ଯୋଉମାନେ ଓଡ଼ିଶା ବାହାରେ ଅଛନ୍ତି, ଦଶହରାକୁ ମିସ୍ କରୁଛନ୍ତି, କଟକ କିମ୍ବା ଭୁବନେଶ୍ୱରରେ ଅଛନ୍ତି, ଦଶହରା ବୁଲି ପାରୁନାହାନ୍ତି କୌଣସି କାରଣରୁ, ତାହେଲେ ବାସ୍ ଟେଲିଭିଜନ ସ୍କ୍ରିନ୍ ଆଗରେ ବସିଥାନ୍ତୁ, ଆମେ ଆପଣଙ୍କୁ ବୁଲେଇବୁ ଦଶହରା।
ବିଲକୁଲ, ସବୁ ବୁଲାରୁ ନିଆରା ହେଉଛି ଦଶହରା ବୁଲା। ସେଥିରେ ମାଙ୍କ ମେଢ଼ ଦେଖିବା ସହିତ କେତେ କ'ଣ ମୀନା ବଜାର ପଡ଼ିଥାଏ, ତାକୁ ଏନ୍ଜୟ କରିବା ପାଇଁ ସମସ୍ତେ ଅନେଇ ବସିଥାନ୍ତି।
ହଁ, ଆମେ ଦୋଳିରେ ବି ବସେଇବୁ ଆପଣମାନଙ୍କୁ, ହେଲା? ଆପଣମାନେ ରେଡି ହେଇଥାନ୍ତୁ।
ପୁରାପୁରି ଆପଣ ଟିଭି ଆଗରେ ପୁରା ବସି ଯାଆନ୍ତୁ, କାହିଁକିନା ଆମେ ପୁରା କଟକ ଭୁବନେଶ୍ୱର ସବୁ ମେଢ଼ ସବୁ ଜାଗା ଆପଣଙ୍କୁ ଦେଖେଇବାର ଅଛି।
ଓହୋ ଓହୋ, କେତେ ଗପୁଛ, ଚାଲ ଯିବା ବୁଲିବା ପାଇଁ, ଆସ।
ଆଚ୍ଛା, ସବୁ ତ ଚାନ୍ଦି ମେଢ଼ ନା?
ନାଇଁ ନାଇଁ, ମତେ କାଇଁ ସବୁ ଚାନ୍ଦି ଭଳି ଲାଗୁନି।
ଭାବୁଛି ତୋରଣଟା ବୋଧେ ତିଆରି କରାହେଇଛି ସୋଲରେ ନା?
ହଁ, ମତେ ବି ସେଇଆ ଲାଗୁଛି।
ଆଚ୍ଛା, କ'ଣ କ'ଣ ଖାସିୟତ ଅଛି ଏ ସବୁ ଜିନିଷ କାହାଠୁ ପଚାରି ବୁଝିବା, ରାଇଟ୍? କଲେଜ ଛକ ମାଙ୍କର କ'ଣ ସ୍ପେଶାଲିଟି ମୂର୍ତ୍ତିର?
ସେଟା ତ ଆମେ କାହାକୁ ପଚାରିଲେ ହିଁ ଜାଣିପାରିବା ନା।
ଚାଲ ଖୋଜିବା ଟିକେ, ଚାଲ।
ହଁ, କାହାକୁ ଖୋଜିବା, କାହାକୁ ପଚାରିବା ନା। ତେବେ ଆମ ସହିତ ବର୍ତ୍ତମାନ ସେକ୍ରେଟାରୀ ମହୋଦୟ ଅଛନ୍ତି ଶୁକଦେବ ପାତ୍ର ଏବଂ କୋଷାଧ୍ୟକ୍ଷ ଯିଏକି କ୍ୟାସ୍ ଗଣନ୍ତି ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ବିଜୟ କୁମାର ବେହେରା।
ବିଜୟ ଭାଇ। ତେବେ ଗୁଡି, ତମେ କଣ ପଚାରିବ କହୁଥିଲ?
ସାର୍, ମୁଁ ପଚାରିବାକୁ ଚାହୁଁଥିଲି କି ମେଢ଼ଟା କେମିତି କ'ଣ ତିଆରି ହେଇଛି? ମାଙ୍କର ଯେତିକି ବି ଗହଣା ପିନ୍ଧିଛନ୍ତି ସବୁ ଚାନ୍ଦିର?
ଆମର ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ଚାନ୍ଦି ଗହଣା ଲାଗିଛି। ଏ ବର୍ଷ ପୁରା କମ୍ପ୍ଲିଟ୍ ଲାଗିଛି। 61 କିଲୋ ଓଜନର ଚାନ୍ଦିର ଗହଣା ଆମର ଲାଗିଛି। ଆଗରୁ ଯାହା ଥିଲା ଏ ବର୍ଷ ମିଶିକିରି 61 କିଲୋ ହେଇଛି। ଆଗକୁ ଆମର ଯୋଜନା ଅଛି, ଚାନ୍ଦି ମେଢ଼ କମ୍ପିଟିସନକୁ ଆମେ ଯିବାକୁ ଚାହୁଁନୁ। ଆଗକୁ ଆମେ ସୁନା ମକୁଟକୁ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଆମର ମେଢ଼ ଯାହା ହେଇଛି, ଆମର ଏ ବର୍ଷ ବହୁ ବର୍ଷ ତଳେ ଆମର ତୋରଣଟା ନୂଆ କରି ଆମେ କରିଛୁ। ଆଉ ମଧ୍ୟ ସବୁ ଚାନ୍ଦିର ଗହଣା ମାଆଙ୍କର ନଥିଲା, ସବୁ ଜରିରେ ହେଉଥିଲା, ତାକୁ ଆମେ ଚାନ୍ଦିରେ ତିଆରି କରିଛୁ। ଆଉ ମଧ୍ୟ ସୁନା ମୁକୁଟ ପାଇଁକା ଆମେ ପ୍ରିପାରେସନ୍ ହେଉଛୁ ଆଜ୍ଞା। ପିଲାମାନେ ଯୁବକ ସଂଘ ଏମାନଙ୍କୁ ଆଣିକି ନଚଉଛନ୍ତି ଆଜ୍ଞା। ଆମେ ତ ବୁଢ଼ା ଲୋକ ଆଜ୍ଞା। ଯୁବକ ସଂଘଙ୍କର ଏଇଟା ତିଆରି ହେଇଛି, ସେମାନଙ୍କୁ କମିଟି ଦିଆହେଇଛି, ସେମାନେ ଡାକି ଆଣିକି ନଚଉଛନ୍ତି। ଆମେ ତା ଦେହରେ ଆମେ କ'ଣ କହିବା ଆଜ୍ଞା? ଯାହା ବି ଭଜନ ବି ଅଛି, ସବୁ ଅଛି ତା ଦେହରେ ଆଜ୍ଞା।
ଆଚ୍ଛା, ତେବେ
କଣ କହୁଛନ୍ତି? ହଁ,
ମୁଁ କହିବି ଏଇଥିପାଇଁ ଯେ ଆମ କଟକ ସହରର ଏଇଟା ଗୋଟେ ଉତ୍ସବ। ଏଇଟାକୁ ଉତ୍ସବ ଆକାରରେ ଯେହେତୁ ପାଳନ କରୁଛୁ, ମାଆଙ୍କ ଯେଉଁ ସାମ୍ନା କଥା ଅଛି, ଏଇଟା ନିଶ୍ଚିତ ଭାବେ ଖରାପ ଜିନିଷ, କିନ୍ତୁ ଲୋକଙ୍କ ଖୁସି ପାଇଁ ଆମେ ସାମ୍ନାରେ ମଞ୍ଚ କରିକିରି କାର୍ଯ୍ୟକ୍ରମ କରୁଛୁ। ଆମେ ବହୁତ ଦିନ ପରେ ଏଇ ମଞ୍ଚରେ ଯେଉଁଦିନ ଆମର ମାଟି ଆସିଲା, ଏଇ ଜାଗାରେ ଆମେ ପାଲା କରିଥିଲୁ। ଯିଏ ଓଡ଼ିଶାର ସୁନାମଧନ୍ୟ କଳାକାର, ସେମାନଙ୍କୁ ଆଣିକି ପାଲା କରିଥିଲୁ। ତ ଏଇ ଯେଉଁ କାର୍ଯ୍ୟକ୍ରମଟି ବର୍ତ୍ତମାନ ହେଉଛି, ଏଇଟା କ'ଣ ଦଶହରାର ମାନେ ଅବ୍ୟବହିତ ପୂର୍ବରୁ ମାନେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ପିଲା ପସନ୍ଦ କରୁଛନ୍ତି।
କଲେଜ ଛକର ସ୍ପେଶିଆଲ ହେଉଛି ଲଡ଼ୁ ଭୋଗ। 10 କୁଇଣ୍ଟାଲ ଲଡ଼ୁ ଆମର ବଡ଼ ଭୋଗ ସେଇଟାକୁ କହନ୍ତି। ଆମେ ପ୍ରତିବର୍ଷ ଅଳ୍ପ ଅଳ୍ପ ହେଉଥିଲା, ଏ ବର୍ଷ ସବୁ ଅଧିକା ଆମେ ସବୁଠୁ ବେଶୀ କରିଛୁ। 10 କୁଇଣ୍ଟାଲ ଭୋଗ କରିଛୁ। ବଡ଼ ଲଡ଼ୁ ଭୋଗ ଆମର ମାଆଙ୍କ ପାଖରେ ହୁଏ। ଆଉ ସମସ୍ତଙ୍କ ବଣ୍ଟା ହୁଏ, ସବୁ ପ୍ରଶାସନ ମାନଙ୍କୁ, ଦୋକାନୀ ଭାଇମାନଙ୍କୁ ଭୋଗ ଆମେ ନେଇ ଦୁଆରୁ ଦୁଆରେ ଦେଇ ଆସୁ ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଗୁଡି, ଠାକୁରଙ୍କୁ ମୁଣ୍ଡିଆ ମାରିବାନି କି?
ମୁଁ ସେୟା କହିବାକୁ ଚାହୁଁଥିଲି କି ଆପଣମାନେ ଟିକେ ବଜାର ଫଜାର ଟିକେ ବୁଲୁଥାନ୍ତୁ, ଆମେ ଟିକେ ମାଙ୍କ ଦର୍ଶନ ଲାଭ କରୁଛୁ। ଆପଣ ବି ଚାଲନ୍ତୁ ଆମ ସହିତ ଦର୍ଶନ କରିବେ।
ଓହୋ, ଦର୍ଶନ କରିଦିଅନ୍ତୁ ଆଗେ, ଆଗେ ଦର୍ଶନ କରିଦିଅନ୍ତୁ। ଏ ଗୁଡି, ତମେ ଇଆଡ଼େ ସିଆଡ଼େ କୁଆଡ଼େ ଅନଉଛ? ତମେ ଚାନ୍ଦି ମେଢ଼ ଦେଖିଛ କି ନାଇଁ?
ଚାନ୍ଦି ମେଢ଼ କଟକରେ ତ ଚାନ୍ଦି ମେଢ଼ ସବୁଠୁ ଫେମସ୍ ନା?
ହଁ, ବିଲକୁଲ, ୱାର୍ଲଡ ଭିତରେ ଫେମସ ଏବଂ ଆମେ ଚାଉଳିଆଗଞ୍ଜରେ ପହଞ୍ଚିଛନ୍ତି।
ଆଉ ଚାଉଳିଆଗଞ୍ଜ ସ୍ପେଶାଲିଟି ହେଉଛି କି ବିଭିନ୍ନ ମାନେ ବେଶରେ ମାଙ୍କୁ ସଜାଯାଏ ଏବଂ ପ୍ରତ୍ୟେକ ବର୍ଷ ରୂପାରେ ସଜା ହେଇ ସଜା ହୁଏ ଚାନ୍ଦି ମେଢ଼।
ବିଲକୁଲ, ତାହେଲେ ସେଇ ବିଷୟରେ ଆମେ କଥା ହେବା ନା।
ଚାଲ।
ସାର୍ ନମସ୍କାର। କେତେ ବର୍ଷର ମେଢ଼ ଏବଂ ଏ ବର୍ଷ କ'ଣ ନୂତନତ୍ୱ ଅଣାଯାଇଛି ଏ ମେଢ଼ରେ?
ମେଢ଼ ତ ଆମର 99 ମସିହା ବହୁତ ଇଲେକ୍ଟ୍ରୋନିକ୍ ସଜାସଜି ହେଇଛି, ଏଇଟା ନୂତନ ଏ ବର୍ଷର ହେଇଛି।
ଚାଉଳିଆଗଞ୍ଜରେ ଚାଉଳ ଭଲ ମିଳେ ଏବଂ ଦହି ପଖାଳଟି ଫେମସ୍ ହିସାବରେ କାର୍ଯ୍ୟକ୍ରମ କରାଯାଏ।
ଦହି ପଖାଳ ଯୋଉ ଫେମସ୍, ସେ ଦହି ପଖାଳ କ'ଣ ଅଲଗା ଠାରୁ ଭିନ୍ନ ଆପଣଙ୍କ ଚାଉଳିଆଗଞ୍ଜ?
ଅନ୍ୟ ଜାଗାରେ ଯେଉଁ ଦହି ପଖାଳ ହୁଏ, ତାଙ୍କର ଯେଉଁ ଦହିଟି ଟିକେ ପାଣିଚିଆ ରୁହେ, ଆମର ଦହିଟି କାଠୁଆ ରୁହେ। ତରକାରୀଟି ଯେଉଁଟା ଆମର ଛଙ୍କା ହୁଏ, ଅନ୍ୟ ଜାଗାରେ ଛଙ୍କା ହୁଏନି।
ଆଚ୍ଛା,
ଆଚ୍ଛା,
ସେଠି ଶାଗର ତରକାରୀ ଅନ୍ୟ ଜାଗାରେ ବିଭିନ୍ନ ପ୍ରକାର, କିନ୍ତୁ ଏଠି ଗୋଟେ ଛଙ୍କାର ତରକାରୀ କରାଯାଏ। ତା ପାଇଁ ଚାଉଳିଆଗଞ୍ଜଟା କେବଳ ଦହି ପଖାଳରେ ଫେମସ୍।
ବର୍ତ୍ତମାନ ଯେଉଁମାନେ ଟେଲିଭିଜନରେ ଦେଖୁଛନ୍ତି, ଯେଉଁମାନେ କଟକ ଆସିବା ପାଇଁ ଚାହୁଁଛନ୍ତି, ଚାଉଳିଆଗଞ୍ଜକୁ ଆସିବା ପାଇଁ କେମିତି ନିମନ୍ତ୍ରଣ କରିବେ?
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଆମର ମା ଦୁର୍ଗାଙ୍କୁ ସମସ୍ତେ ଦେଖନ୍ତୁ, ମା ଦୁର୍ଗାଙ୍କ ମୁଖା ଦେଖନ୍ତୁ, ଆମ ଚାନ୍ଦି ମେଢ଼ ଦେଖନ୍ତୁ, ଆମର ସୁନା ମାଆଙ୍କର ସୁନା ମକୁଟଟା ଦେଖନ୍ତୁ। ମାନେ ସବୁଠୁ ସବୁଥିରେ ନିଆରା, ସବୁଥିରେ ସୁନ୍ଦର, ଅତି ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ତେବେ ଗୁଡି, ଆମେ ଚାଲ ଟିକେ ଦର୍ଶନ କରିବା।
ହଁ, ନିଶ୍ଚିତ ଭାବରେ ମୁଁ ସେୟା କହିବାକୁ ଯାଉଥିଲି କି ସମସ୍ତେ ମାଙ୍କର ଏଇ ସୁନ୍ଦର ମୂର୍ତ୍ତି, ମୋତେ ଆକ୍ଚୁଆଲି ମାଙ୍କର ମୁହଁଟି ବହୁତ ସୁନ୍ଦର ଲାଗିଲା। ମାନେ
ଖାଲି ଆମେ ଦେଖିବୁ ନା, ଆମେ ଆପଣମାନଙ୍କୁ ବି ଦେଖେଇବୁ।
ଚାଲ।
ଆସନ୍ତୁ ଦେଖିବା।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु तृष्णारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु तृष्णारूपेण संस्थिता। नमस्तस्यै नमस्तस्यै।
ଆଚ୍ଛା ଶୁଣିଲ, ବାହାରେ ଏତେ ଭକ୍ତମାନେ ଅଛନ୍ତି, ମୁଁ ଭାବୁଛି ତାଙ୍କୁ ବି ପଚାରିବା ସେମାନେ କେତେ ବର୍ଷ ହେଲାଣି ଚାଉଳିଆଗଞ୍ଜ ଆସୁଛନ୍ତି, କ'ଣ ମାଙ୍କର ଚେଞ୍ଜେସ୍ ସେମାନେ ଦେଖିପାରୁଛନ୍ତି।
ହଁ, କହିଲ। ହଁ, କ'ଣ ଦେଖୁଛନ୍ତି, କେତେ ପୂଜା ବୁଲି ସାରିଲେଣି, ସବୁ କଥା ପଚାରିବ ତାଙ୍କୁ।
ବିଲକୁଲ ବିଲକୁଲ, ଚାଲନ୍ତୁ ଟିକେ ଗହଳି ଭିତରକୁ ଯିବା।
ଚାଲ ଚାଲ ଚାଲ, ଆସ ଆସ, ଦେଖିକି ଝୁଣ୍ଟିବ।
ନା ନା, ବ୍ୟସ୍ତ ହୁଅନ୍ତୁ। ମାଉସୀ, ଆପଣଙ୍କ ନାଁ?
ମୋ ନାଁ ହରିପ୍ରିୟା ମିଶ୍ର।
ଆପଣ ଏଇଠି ଚାଉଳିଆଗଞ୍ଜର ବାସିନ୍ଦା?
ହଁ, ମୁଁ ଆଗରୁ ରହୁଥିଲି, ଏବେ ରହୁଛି ସିଆରାରେ।
କେତେ ବର୍ଷ ହେଲାଣି ଆପଣ ଚାଉଳିଆଗଞ୍ଜର ଚାନ୍ଦି ମେଢ଼ ଦେଖୁଛନ୍ତି?
11 ବର୍ଷ।
11 ବର୍ଷ। 11 ବର୍ଷ ମାନେ ଆପଣ ପ୍ରତ୍ୟେକ ବର୍ଷ, ମାନେ କେବେ ବି ଏମିତି ହେଇନି କି ଆପଣ ଚାଉଳିଆଗଞ୍ଜର ମାଙ୍କ ମୁହଁ ଦେଖିନାହାନ୍ତି?
ନାଇଁ, ସବୁବେଳେ ଦେଖିଛି।
ସବୁ ବର୍ଷ ମାଙ୍କ ମୁହଁ ଦର୍ଶନ କରିପାରିଛନ୍ତି। କେବେ ବି ଆପଣଙ୍କୁ ଚେଞ୍ଜ ଲାଗିଛି ମାଙ୍କ ମୂର୍ତ୍ତି ତିଆରିରେ, କିଛି ଗହଣାରେ, ତାଙ୍କ ମୁଖରେ?
ସବୁବେଳେ ଉନ୍ନତି ପରିଲକ୍ଷିତ ହେଇଛି। ଆଉ ସମସ୍ତେ ବହୁତ ଉତ୍ସାହର ସହିତ ପ୍ରତିବର୍ଷ କିଛି ନା କିଛି ଏମାନେ ବହୁତ ନୂଆ କରି ଦେଖାନ୍ତି। ତେଣୁ ଏଠିକାର ଲୋକମାନଙ୍କର ବହୁତ ଆଗ୍ରହ ଆଉ ବହୁତ ଭକ୍ତି, ଏବଂ ଆଜି କେବଳ ନୁହେଁ, ପ୍ରତିଦିନ ଦୈନିକ ଏମାନେ ମାଆଙ୍କର ଦର୍ଶନ କରନ୍ତି ଏବଂ ପୂଜା ବି କରନ୍ତି। ଆଉ ଏଇଟା ତ ଏଇ ଅଞ୍ଚଳବାସୀମାନଙ୍କ ପାଇଁକି ଗୋଟେ ବହୁତ ବଡ଼ ଉତ୍ସବ। ଘରେ ଘରେ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସିବା, ପିଠାପଣା ଖିଆପିଆ, ଆଉ ମା ଆସିଛନ୍ତି ମାନେ ଏଇଟା ଅପୂର୍ବ ଆନନ୍ଦ ସମସ୍ତଙ୍କ ଭାବରେ। ସମସ୍ତେ ଦୁଃଖ ନାଶନ, ମା ଦୁଃଖ ନାଶନ କରନ୍ତି। ଆଉ ଉମା କାତ୍ୟାୟନୀ ଗୌରୀ କାଳୀ ହେମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଳାଣୀ ଚଣ୍ଡିକାମ୍ବିକା ଆର୍ଯ୍ୟା ଦକ୍ଷାୟଣୀ ଚୈବ ଗିରିଜା ମେନକାତ୍ମଜା।
ରେକର୍ଡ
ତେଣୁ ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜାରେ ମା ସମସ୍ତଙ୍କ ଦୁଃଖ ନାଶନ କରନ୍ତୁ, ଏଇଟା ମୋର କାମନା।
କାଲି କାଲି ନାଇଁ, ସେ ନ୍ୟୁଜ୍ ବାଲା ଆସିବେ ନେବେ।
ବହୁତ ବହୁତ ଧନ୍ୟବାଦ। ତେବେ ମାଉସୀ ତ ବହୁତ ହି ସୁନ୍ଦର କଥାଟି କହିଲେ କି ପ୍ରତ୍ୟେକ ବର୍ଷ ସେ ଦେଖିବାକୁ ଆସନ୍ତି। ଶୁଣିପାରିଲ ତ, 11 ବର୍ଷ ହେଲାଣି ମାଙ୍କୁ ଦର୍ଶନ କରୁଛନ୍ତି।
କିନ୍ତୁ ଖାଲି ତମେ ମାଉସୀଙ୍କୁ ପଚାରିଲ, ଭାଉଜମାନଙ୍କୁ ପଚାରିଲନି ଯେ।
ଆଚ୍ଛା ହଉ, ଭାଉଜଙ୍କୁ ପଚାରିବା। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଚାଉଳିଆଗଞ୍ଜର ମାଙ୍କ ଦର୍ଶନ କରିବାକୁ ଆସୁଛନ୍ତି?
ବର୍ଷ ହେଲା ଆମେ ପୂଜା କରି ଆସୁଛୁ, ବହୁତ ଭଲ ଲାଗୁଛି ଆଉ ଏନ୍ଜୟ ମଧ୍ୟ କରୁଛୁ।
ଭାଉଜ, ଏବେ କେତେଟା ପୂଜା ଦେଖି ସାରିଲେଣି କହିଲେ?
ଭାଉଜ ନୁହଁ, ଆମର ମ୍ୟାରେଜ ହେଇନି, ମ୍ୟାରେଜ ହେଇନି।
ଏ ହେଇନି, ତାହେଲେ ଚାନ୍ସ ଅଛି। ଏ ବର୍ଷ ମାଙ୍କ ଆଶୀର୍ବାଦରେ ଆପଣଙ୍କର ବାହାଘର ହେଇଯିବ।
ମୁଁ ସେୟା ଡାକୁଛି ମାଆଙ୍କୁ, କେମିତି ଏ ବର୍ଷ ମୋର ଜଲ୍ଦି ଶୀଘ୍ର ଶୀଘ୍ର ହେଇଯାଉ।
ମାନେ କୋଉଠି ପସନ୍ଦ କରିଛନ୍ତି ନା ଠିକ କରି?
ନାଇଁ ନାଇଁ, ଆମ ସେମିତି କିଛି ନାହିଁ।
ତାହେଲେ ଯୋଉମାନେ ଟିଭିରେ ଦେଖୁଛନ୍ତି, ଫାଙ୍କା ଅଛନ୍ତି ମ୍ୟାଡାମ, ଫର୍ମ ପକେଇ ପାରିବେ।
ଇଏ ଭାଇର ଝିଅ, ଇଏ ଆଜ୍ଞା, ଇଏ ଭାଇର ଝିଅ।
ମ୍ୟାଡାମ ଏଥର ମାକୁ ସେଇଆ ହିଁ ମାଗୁଛନ୍ତି। ଆଚ୍ଛା, ନିଶ୍ଚିତ ଭାବରେ। ତେବେ ଅନ୍ୟମାନଙ୍କ ସହିତ ମଧ୍ୟ କଥା ହେବା ଗୋଟେ।
ଚାଲ ଯିବା, ପଛକୁ ଯିବା।
ଭାଇ, କୁଆଡେ ପୂଜା ବୁଲିଲଣି?
ଏବେ ଆସିଲୁ, ମାନେ କଟକରେ ପୁରା ସବୁ ପୂଜା ଯାକ କଟକରେ ହିଁ ଦେଖୁଛୁ।
ପାଣି ଫାଣି ପିଇଛ କି ନାଇଁ?
ନାଇଁ, ପାଣି ଫାଣି କିଛି ନାଇଁ ନାଇଁ, ତଣ୍ଟି କିଛି ଲାଗୁନି।
ଆଚ୍ଛା, ତଣ୍ଟି ଲାଗିଯାଉଛି ତ? ତଣ୍ଟି ଶୁଖି ଯାଉଛି ତ?
ଏବେ ଚାଉଳିଆଗଞ୍ଜ ଦେଖିଲୁ, ତା ପୂର୍ବରୁ ବାଦାମବାଡ଼ିରେ ଦେଖିକି ଆସିଲୁ, ତାପରେ ଖାନନଗରରେ ଦେଖିକି ଆସିଲୁ। ଆଗକୁ ଆଉ ଗୋଟେ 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 ଦେଖିକି ଏବେ 10ଟା 11ଟା ଯାଏଁ ପୁରା ଦେଖିବୁ।
ବିଲକୁଲ ବିଲକୁଲ।
ଆଉ ପୂଜାର ହଁ, ସିଓର ସିଓର।
ଭାଇ, ମୋବାଇଲଟା ଠିକ ସେ ରଖିଥିବ ହେଲା। ପୂଜା ସମୟ ଚୋରି ଫୋରି ହେବାର ଚାନ୍ସ ଥାଏ।
ନାଇଁ ନାଇଁ, ନାଇଁ ନାଇଁ ନାଇଁ, ଚୋରି ହବନି, କିଛି ପ୍ରୋବ୍ଲେମ ନାହିଁ। ଆଉ 10ଟା 11ଟା ଯାଏଁ ଟାର୍ଗେଟ ରଖିଛୁ ସବୁ।
ବହୁତ ବହୁତ ଧନ୍ୟବାଦ।
ଆଜି କଟକରେ ସବୁ ପୁରା ବୁଲିବୁ, ତାପରେ ଭୁବନେଶ୍ୱର ଯିବୁ। ଆଉ ପୂଜାର ଗୋଟେ ବଡ଼ ଖୁସିର ଦିନ ଚାଲିଛି ଏବେ, ପୁରା ସବୁଆଡ଼େ କଭର କରିବାର ଅଛି। ଆଉ ମାଙ୍କ ଆଶୀର୍ବାଦରେ।
ସବୁଆଡେ କଭର କର, ଆମେ ବି ସବୁଆଡେ ଖବର କରିବୁ।
ଆପଣ ବି ଯାଆନ୍ତୁ, ଆମେ ବି କଭର କରିବା ଯାଉଛୁ।
ତେବେ ଗୁଡି, ଆମେ ତ ଚାଉଳିଆଗଞ୍ଜରେ ସବୁ ପୂଜା ଦେଖିଲେ, ସମସ୍ତଙ୍କ କଥା କହିଲେ।
ସୋ
ହଁ, କଣ?
କିନ୍ତୁ ଗୋଟେ କଥା, ଆମର ତ ବର୍ତ୍ତମାନ ଏବେ ସେଲ୍ଫିର ଜମାନା ଚାଲିଛି।
ହଁ ହଁ
ସବୁ ଗହଳିରେ ମାଙ୍କ ମୂର୍ତ୍ତି ଆଗରେ ନିଶ୍ଚିତ ଗୋଟେ ଗୋଟେ ସମସ୍ତେ ସେଲ୍ଫି ଉଠାଉଥିବେ। ତେବେ ଏଇଟା ଅନୁରୋଧ ରହିବ, ଆପଣ ମାଙ୍କ ଜାଗାକୁ ଆସୁଛନ୍ତି, ମାଙ୍କର ବେଶୀ ଫଟୋ ଉଠାନ୍ତୁ ଏବଂ ପରେ ଆପଣ ଲେଖିଦେବେ ଫେସବୁକରେ କି ମୁଁ ଏଇ ଗଞ୍ଜ ଯାଇଥିଲି। କିନ୍ତୁ ଆପଣ ଯେତେବେଳେ ସେଲ୍ଫି ଉଠାଉଥିବେ, ସେତେବେଳେ ଅନ୍ୟମାନଙ୍କୁ କେତେ ଅସୁବିଧା ହେଉଥିବ ଆପଣ ସେଇଟା ଜାଣିପାରୁନଥିବେ। ତ ଏଇ ପ୍ରତି ଗହଳି ବାହଳିରେ ଟିକେ ସତର୍କ ରହିବେ, ଟିକେ ଧ୍ୟାନ ଦେବେ।
ହଁ, ଝିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ। କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା, କହୁଛୁ ବାଲାନ୍ସ ପକା ମତେ ବୁଲେଇ ସିନେମା ଦେଖା। ସାରିଦେଲୁଣି ମୋ ଟଙ୍କା ଲୋ ଗୋରି, ସାରିଦେଲୁଣି ମୋ ଟଙ୍କା। ଭଲରେ ଭଲରେ ଏଇଠି ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ମୁଁ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
କଣ କରିବ? ଖାଲି କଣ ଦର୍ଶକମାନେ ଏନ୍ଜୟ କରିବେ, ଆମେ କରିବାନି?
ହଁ, ବିଲକୁଲ ନାଚିବା ନା।
ତାହେଲେ ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି ଟିକେ ଏନ୍ଜୟ କରୁଛୁ। ଓକେ?
ଆକ୍ଚୁଆଲି ମୁଁ ଯେତେ ବଢିଆ ଡାନ୍ସର ନା, କ୍ୟାମେରା ଆଗରେ ଆପଣମାନେ ଦେଖିପାରିବେ।
ନାଇଁ, ବଢିଆ ଡ୍ୟାନ୍ସର, ବଢିଆ ଡ୍ୟାନ୍ସର।
ବଢିଆ ଡାନ୍ସର, ବୁଝିଲା।
जुल्फों से बांध लिए बादल, सीने पे से उड़ने लगा आंचल, मुझसे नैना मिला के मौसम होने लगे पागल, सबसे होके बेफिक्र नाचूं मैं आज छम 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 छम, मैं नाचूं आज छम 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 छम। मैं नाचूं आज। बारिशों के ताल पे ये खनक मेरे धड़कनों की कह रही है जी ले तू जरा।
ସୁଖଦେବ ଭାଇ, ମା ଏପଟେ ସେପଟେ ଇକ୍ୱାଲି ଚିତ୍ତ, କିନ୍ତୁ ଏଇଟାକୁ କେତେ
ଆଜ୍ଞା, ପିଲାମାନେ ଯୁବକ ସଂଘ ଏମାନଙ୍କୁ ଆଣିକି ନଚଉଛନ୍ତି ଆଜ୍ଞା। ଆମେ ତ ବୁଢ଼ା ଲୋକ ଆଜ୍ଞା। ଯୁବକ ସଂଘଙ୍କର ଏଇଟା ତିଆରି ହେଇଛି, ସେମାନଙ୍କୁ କମିଟି ଦିଆହେଇଛି, ସେମାନେ ଡାକି ଆଣିକି ନଚଉଛନ୍ତି।
ଆଚ୍ଛା।
ଆମେ ତା ଦେହରେ ଆମେ କ'ଣ କହିବା ଆଜ୍ଞା? ଯାହା ବି ଭଜନ ବି ଅଛି, ସବୁ ଅଛି ତା ଦେହରେ ଆଜ୍ଞା।
उसकी अखियां इंग्लिश बोले, मेरी अनपढ़ अखियां रे। बैठे बैठे ला गई देखो दिल को मेरे ठगियां रे। हाय मेरे पास से होके फिर वो डीजे से जाके बोली, भैया तू डिसाइड करियो अब बीट चले या गोली, क्योंकि बेबी को बेस पसंद है, बेबी को बेस पसंद है,
ଓ ଗୁଡେ ମ୍ୟାଡାମ, ଚାଲ ସ୍ଲାଇଡ୍ ଦେଖେ, ସେତିକି ଥାଉ, ନହେଲେ ଏଇଠି ଲଟକି ଯାଇଥିବ। ସେପଟେ ଗଲେ ତମକୁ ତମ ଭାଇ ଭଉଣୀ ମାନଙ୍କ ସହିତ ପରିଚୟ କରେଇବି।
ଭାଇ ଭଉଣୀ?
ହଁ ହଁ, ଆସ ଆସ, ତମ ଭାଇ ଭଉଣୀ ମାନଙ୍କୁ ଦେଖିବା, ଆସ।
बेबी को बेस पसंद है।
ଦେଖ, ତମ ରଙ୍ଗ ଧଳା, ତମ ଭାଇର ରଙ୍ଗ ଧଳା।
ଆଚ୍ଛା, ଇଏ ମୋ ଭାଇ ଭଳିଆ ଦେଖାଯାଉଛି ତମକୁ?
ଆଉ କଣ ବୋଲେ, ତମ ରଙ୍ଗ ଧଳା, ସେ ରଙ୍ଗ ବି ଧଳା।
ଓକେ, ତାହେଲେ ତମ ରଙ୍ଗ କଳା, ତାହେଲେ ଇଏ ତମ ଭାଇ।
ମୁଁ କୁଆଡେ କଳା? ମୁଁ କୁଆଡେ କଳା? ଇଏ ହେଉଛନ୍ତି ଗୁଡିର ହଜି ଯାଇଥିବା ଭାଇ ଭଉଣୀ, ଏଇ ମେଳାରେ ମିଳି ଯାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଓକେ, ଆପଣ ଏଇଠି ଗୋଟେ ବ୍ରେକ୍ ନେଇଯାଆନ୍ତୁ। ଏମାନେ ଯେମିତି ଗର୍ଜନ କରୁନାହାନ୍ତି, ମୁଁ ଟିକେ ସେମିତି ଗର୍ଜନ କରି ରକ୍ତ ପିଇଯାଏ।
लगे 440 वोल्ट छूने से तेरे।
ମୋର ଜହ୍ନ ଉଇଁ ଉଇଁ ଯାଏ, ତୋ ସାଥେ ଚାଲିଲେ ଯେତେ ଦୂର ହେଉ ବାଟ ସରି ସରି ଯାଏ। ତତେ ଛୁଇଁ ଦେଲେ ତୁ ଫୁଲ ହେଇଯାଉ, ତତେ ଭାବିଦେଲେ ତୁ ସ୍ୱପ୍ନ ହେଇଯାଉ।
ଦଶହରା ବୁଲୁ ବୁଲୁ ଆମେ ଆସି ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ ଦଶହରା ବୁଲି ବୁଲି କଣ ଅବସ୍ଥା ହେଇଗଲାଣି।
ବିଲକୁଲ ଅବସ୍ଥା କିଛି ନାହିଁ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଦଶହରା ବୁଲା କେପି ଏବଂ ଗୁଡି ସହିତ।
ମୁଁ ଟିକେ ଖଲାସ ହେଇଗଲା ତ?
ଓହୋ, ଅଣ୍ଟାଟା ରିଲାକ୍ସ ହେଲା। ମୋ ଅଣ୍ଟାଟା ପୁରା ପେନ୍ ଧରି ଦେଇଥିଲା।
ଆଚ୍ଛା, ମୁଁ ଭାବୁଛି ଏଇଠି ବଜା ବଜି ତମର ସରିଲା ଯଦି ଆମେ ମାଆଙ୍କୁ ଟିକେ ଦର୍ଶନ କରିଦେବା।
ହଁ, ନିଶ୍ଚିତ ଭାବରେ ଚାଲନ୍ତୁ ମା।
ରାଣୀହାଟ ମୂର୍ତ୍ତିର କଣ ସ୍ପେଶାଲ, ମାଆଙ୍କୁ କେମିତି କଣ ବେଶ କରୁଛନ୍ତି, ଚାଲ ଟିକେ ଦର୍ଶନ କରିବା।
ହଁ, ନିଶ୍ଚୟ ନିଶ୍ଚୟ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ତ ଆପଣମାନେ ତ ଦେଖିପାରୁଛନ୍ତି ମାଆଙ୍କର କେତେ ସୁନ୍ଦର ମୂର୍ତ୍ତି ହେଇଛି ଏବଂ ଆମେ ଅଛେ ରାଣୀହାଟ ମାଆଙ୍କ ପାଖରେ। ତେବେ ମୋ ପାଖରେ ସଦସ୍ୟମାନେ ଅଛନ୍ତି, କମିଟି ମେମ୍ବର୍ସ ମାନେ ଅଛନ୍ତି। ମୁଁ ଆଜ୍ଞା,
ସମ୍ପାଦକ ମହୋଦୟ ମଧ୍ୟ ଅଛି। ଆଚ୍ଛା, ସବୁ କଥା ପଚାରିବା ପୂର୍ବରୁ ଗୁଡି, ଆଗେ ଆକ୍ଚୁଆଲି ଏଇ ଜାଗାର ନା ରାଣୀହାଟ କାହିଁକି?
ତମେ ମୋ ମନର କଥା କହିଦେଲ।
ମୁଁ ସବୁ କଥା ଜାଣିପାରେ, ବୁଝିଲେ? ତମେ ଚିଠିରେ ଲେଖିକି ଦେଇଥିଲ ତ।
ମାନେ ହାଟ ଭିତରେ ଇଏ ସବୁଠୁ ପୁରୁଣା ମେନ୍ ବୋଲି ରାଣୀହାଟ ନା ଏ ଜାଗାର ନା ରାଣୀହାଟ କାହିଁକି ହେଲା?
ଏଠି ଡଙ୍ଗା ସବୁ ଚାଲୁଥିଲା ନା, ଏ ପାଖରେ ଯେଉଁ ନାଳ ଅଛି ତା ଡଙ୍ଗା ବେପାରୀ। ଏଇ ଜାଗାଟା ହେଲା ବହୁତ ବେପାର। ସେଠି ସବୁ ଯାକ ଯେତେ ବେପାରୀ ଲୋକ, ଯେତେ ହାଟ ଲାଗେ, ଆଉ ହାଟ ଲାଗେ ଦ୍ୱାରା ଯେତେ ରଜା ରାଣୀ ସବୁ ଏଇ ରାସ୍ତା ଦେଇ ପାସ୍ କରୁଥିଲେ ସମସ୍ତେ। ଏଠି ବେପାର ଯେଉଁ ବହୁତ ହାଟ ଲାଗିଥାଏ ତ ଏଠି ସମସ୍ତେ କିଣାକିଣି କରି ଯାଆନ୍ତି। ସେଇ ରହିଲା ରାଣୀହାଟ ନାଁ।
1964 ମସିହାରୁ ଦୁର୍ଗା ମା ପୂଜା ହେଉଛନ୍ତି। ତାଙ୍କ ପୂର୍ବରୁ ଆମ ପୂର୍ବପୁରୁଷ କହୁଥିଲେ ଯେ ହର ପାର୍ବତୀ ପୂଜା ହେଉଥିଲେ, ଚାଳ ଘର ଥିଲା ଏଠି।
ଆଚ୍ଛା,
1964 ମସିହାରୁ ଆମର ସ୍ଥାୟୀ ମଣ୍ଡପ ତିଆରି ହେଇକିନା ଦୁର୍ଗା ମା ପୂଜା ପାଇଲେ ଏଠି। ଆଉ
ଏତେ ବର୍ଷ ଆପଣ ମାଆଙ୍କୁ ପୂଜା କରି ଆସୁଛନ୍ତି, ତ ଏଇ ବର୍ଷ କଣ ମାଆଙ୍କୁ ଆପଣ ନୂଆ ରୂପରେ ସଜେଇଛନ୍ତି?
ମାଛ କୁଣ୍ଡଳ ସୁନାର ଏବେ ଆମର ନୂଆ ହେଇଛି।
ମାନେ ଏଇ ଯୋଉ
ଦଶମୀର ଦଶହରା ଦିନ ଆପଣଙ୍କ ଦହି ପଖାଳ ଆମର ମୁଖ୍ୟ, 10,000 ଲୋକଙ୍କ ପାଇଁ ଏଇଟା ହୁଏ।
ଆଚ୍ଛା,
ଲଡ଼ୁ ହେଇକିନା 20 କୁଇଣ୍ଟାଲ ଉର୍ଦ୍ଧ୍ୱ ଲଡ଼ୁ ହେଇକି ଆମ ରାଣୀହାଟ ଏଣ୍ଟାୟାର ବସ୍ତି ବାସିନ୍ଦା ଏବଂ ବଜାର ଭାଇମାନ ସମସ୍ତଙ୍କୁ ବଣ୍ଟା ହୁଏ ଆଉ ମାଆଙ୍କର ପ୍ରସାଦ ହିସାବରେ। ଆଉ।
ତେବେ ନିଶ୍ଚିତ ଭାବରେ ଗୁଡି, ଆମେ ତ ଦହି ପଖାଳ କଥା କଥା ହେଲେ, ରାଣୀହାଟ ଠାକୁର ଦେଖିଲେ, ବର୍ତ୍ତମାନ କଣ କରିବା?
ରାଣୀହାଟ ଆସିଛେ, ପାଖରେ ମେଳା ପଡିଛି, ସେଇଟା ହଉଛି ମୁଖ୍ୟ କାମ।
ହଁ, ପର୍ସ ଧରିକି ଆସିଛ ତ?
ମୁଁ ପର୍ସ ଆଣିନି, ଏଇଟା ଖାଲି ଧରିବା ପାଇଁ।
ଏ ପର୍ସ ଏଇଟା କଣ? ମୁଁ ଦେଖିବାକୁ ଚାହୁଁଥିଲି।
ଦେଖନ୍ତୁ, ୟା ଭିତରେ କିଛି ନାହିଁ, ଖାଲି ଖାଲି ପୁରା ପର୍ସ ଖାଲି।
ଖାଲି ଏମିତି ତ ଝିଅମାନଙ୍କ ପର୍ସରେ କେତେବେଳେ କିଛି ନଥାଏ, ଅନ୍ୟକୁ ଚନ୍ଦନ ଲଗେଇବା ପାଇଁ ସବୁବେଳେ ଥାନ୍ତି ପ୍ରସ୍ତୁତ।
ଦେଖନ୍ତୁ। ଆରେ ମୁଁ ଦେଖିଦେଇଛି ନା ତମ ପର୍ସରେ ତମେ ସକାଳୁ ଟିକେ ନାଇଁ ନାଇଁ, ତମେ ଯେତେବେଳେ ରଖୁଥିଲ, ଯେତେବେଳେ ଯାଇଥିଲ, ଜଷ୍ଟ ଏମିତି ଯଦି ନା ନା, ଇନ କେସ୍।
ମୋ ପର୍ସ ତମେ କାହିଁ ଚେକ୍ କରୁଥିଲ? ତମେ କାହିଁ ଚେକ୍ କରୁଥିଲ? ମାନେ ମୋ ପର୍ସ ତାହେଲେ ତମେ ଚୋରି କରୁଥିଲ? ଆଜି ପର୍ଯ୍ୟନ୍ତ ମୋ ପକେଟରୁ ଯାହା ପଇସା ସବୁ ଚୋରି ହେଇଛି, ଚୋରି କରିଛି।
ଶୁଣ, ବେଶୀ ଆମେ କଥା କହିକି ଟାଇମ୍ ୱେଷ୍ଟ କରିବାନି। ଚାଲ, ମେଳା ଅଛି ସାଇଡ୍ରେ, ଆମେ ସେଇଠିକି ଯିବା। ଚାଲ ଚାଲ
ଓକେ, ଚାଲ ମେଳାକୁ ଯିବା।
ଚାଲ, ମେଳା ବାଜାର।
ଦେଖିକି ଝୁଣ୍ଟିବ।
दिल मेरा जैसे कोई डिश अंटीना था,
ଡାହାଣ ବୁଲିଯା, ଡାହାଣ ବୁଲିଯା, ଡାହାଣ ବୁଲିଯା।
चैनल चलता ही ना था, जुड़ना कहीं सिग्नल भी ना हरियाणा मेरे लिए अर्जेंटीना
କେତେ ପଇସା ଏଠି? ନାଇଁ ମ, ନିଅ। କାନରେ ଟିକେ ଝୁଲେଇକି ଦେଖ, କାନରେ ଟିକେ ଝୁଲେଇକି ଦେଖ। କେତେ ପଇସା ହେଲା?
अब नैनों के टीवी में है बस तेरा ही रिफ्लेक्शन, कौन जाने
ତମ ଟେଡି ଖେଳିବା ବୟସ ଆଉ ନାହିଁ, ତମେ ଏବେ ଟେଡି ଖେଳେଇବା ବୟସ ହେଇଗଲାଣି। ହେଲା, ଟେଡି ଖେଳାଅ, ତାପରେ ଟେଡି କିଣିବ।
लग गए 440 वोल्ट छूने से।
କିଣିବା।
ଆଉ କିଛି କିଣିବାନି, ଏ ଚୁଡ଼ି ମୁଡ଼ି ଏଗୁଡ଼ା କିଣିକି ଖାଲି ସମୟ ନଷ୍ଟ କର ନାହିଁ।
ଓ ମାଇ ଗଡ୍, ଏଇଟା କିଛି ସମୟ ନଷ୍ଟ ନଥାଏ।
ଆଉ କଣ ଝିଅମାନଙ୍କର, ମାନେ ଝିଅମାନଙ୍କର କିଛି କାମ ନଥାଏ, ଖାଲି ଚୁଡ଼ି ଚୁଡ଼ି ଏଇସବୁ କିଣିକିରି ଟାଇମ୍ ପାସ୍ କରନ୍ତି।
ଆରେ ଆମେ ଟିକେ ଯଦି ବ୍ୟସ୍ତ ନ ହବା କେମିତି ହବ?
ବେକାରଟାରେ ଦୋକାନୀ ବାଲାଙ୍କର ଦିମାଗ ଖାଆନ୍ତି।
ହଁ, ତମକୁ ପଇସା ଦେବାକୁ ପଡୁଛି ନା।
20 ଟଙ୍କା ଜିନିଷକୁ 5 ଟଙ୍କାରେ ମାଗୁଥିବେ ବସିକି।
ୱାଓ, କେତେ ସୁନ୍ଦର ଚପଲ ହେଇଛି।
ଆରେ ଗୁଡି, ତମେ ନେତା କେବେଠୁ ହେଲଣି?
ନେତା ନେତା ସହିତ ଚପଲର କଣ ସମ୍ପର୍କ?
ହଁ, ଆରେ ନେତାମାନେ ଜୋତା ହାର ଖାଆନ୍ତି ନା।
ହଁ, ତମର ଏକ୍ସପିରିଏନ୍ସ ଅଛି ନା, ସେଇଥିପାଇଁ ଜାଣିଛ।
ମୁଁ କହିବା କଥା ଏଇଆ କି ମତେ ଭୋକ ହେଲାଣି, ଖାଇବାକୁ ଯିବାର ଅଛି କି ନାହିଁ?
ଚପଲ ଖାଇବ?
ନାଇଁ, ତମେ ଖାଇବା ପାଇଁ ଆଗରୁ ପଳେଇ ଆସିଛ ନା,
ନାଇଁ, ଭୋକ ମତେ ହଉନି।
ଭୋକ ତମକୁ ହଉନି। ଚାଲ ଖାଇବା ଚାଲ।
ଆରେ ଆଟଲିଷ୍ଟ ଗୋଟେ ଚପଲ ତ କିଣିଦିଅ
ଚପଲ ଏଇଟା କିଣିକି ଦେଲି ପୁରା, ବାସ୍।
ବାସ୍। ହାଉ ମିନ୍ କଞ୍ଜୁସ।
ପୁରାପୁରି କଞ୍ଜୁସ।
ଠିକ ଅଛି, ନେକ୍ସଟ।
ପକେଟରେ ପଇସା ନ ନେଇକି ଆସିକି ଅନ୍ୟକୁ ଲୁଟିବା ପାଇଁ ଏଇଟା ଗୋଟେ ଭଲ ବାହାନା, ବୁଝିଲା?
ଆରେ ପରେ ଫେରେଇ ଦେବି।
ପରେ ଫେରେଇ ଦେବ, କେବେ ଫେରେଇନ।
ଆଚ୍ଛା ଠିକ ଅଛି, ଯଦି ତମେ ଏଇ ଚପଲ ନ କିଣିବ ତାହେଲେ ଚାଲ ଖୁଆଇବ।
ହଁ, ସେଇଟା ତ କରିବାକୁ ପଡ଼ିବ। ତେଣୁ ଖାଇବା ପାଇଁ ଭୋକ ହେଲେଣି, ତେଣୁ ଭୋକ ହେଲେ ଯେତେବେଳେ ଆମକୁ ଆଜି ପାଇଁ ଏଇଠୁ ବିଦାୟ ନେବାକୁ ପଡ଼ିବ।
ବୁଲି ବୁଲି ବହୁତ ହାଲିଆ ହେଇଗଲୁଣି, ଆମେ ଆସିବୁ ନା ଆଉ ଥରେ ବୁଲିବା ପାଇଁ।
ଗୋଡ଼ ବି କାଟିଲାଣି, ଝାଳ ବି ବୋହିଲାଣି।
ହଁ,
ତେଣୁ ଆଜି ପାଇଁ ଆମେ ବିଦାୟ ନେଉଛୁ, ପୁଣି ପହଞ୍ଚିବୁ ଆପଣଙ୍କ ପାଖରେ ଆସନ୍ତା ଅଧ୍ୟାୟରେ ଦଶହରା ବୁଲେଇବା ପାଇଁ।
ଆପଣ ବି ସେତେ ପର୍ଯ୍ୟନ୍ତ କିଛି ଦଶହରା ବୁଲୁଥାନ୍ତୁ, ଆମେ ଯାଉଛୁ ପେଟ ପୂଜା କରିବା ପାଇଁ।
ବାଏ।